ନମସ୍କାର ସାଙ୍ଗମାନେ, welcome କରୁଛି ଆପଣମାନଙ୍କୁ ଗୁଗୁ ଜୁଲୁ ଭ୍ଲଗ୍ସ ଚ୍ୟାନେଲକୁ। ମୁଁ ଦେବସ୍ମିତା। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ନ୍ୟୁ ନ୍ୟୁ ଭିଡ଼ିଓଜ୍ର ନୋଟିଫିକେସନ୍ ପାଇବା ପାଇଁ।
ରଜ ଏ ରଜ ଆହେ ସଜ, ରଜ ଏ ରଜ ଆହେ ସଜ, ଆକାଶ ମାଟିର ପୁରୁଣା କାହାଣୀ। ରଜ ଏ।
ତ ଏବେ ଗ୍ୟାସ୍ ପୋଛୁଛି। ଗ୍ୟାସ୍ ପୋଛା ସରିଲେ ମା ପାଇଁ ଖାଇବାକୁ ଦେବି। ତ ଜେଜେମା ଯୋଉ ଅଛି, ଜେଜେମାକୁ ଖାଇବାକୁ ଦେବି। ତ ଏଇଭଳି ଭାବରେ ଗ୍ୟାସ୍ ପୋଛୁଛି ମୁଁ। ତ ସବୁବେଳେ ନିଟ୍ ଆଣ୍ଡ ରଖନ୍ତୁ, ରୋଷେଇ କରନ୍ତୁ, ତା ପାଇଁ ଆମର ହେଲ୍ଥ ବି ଭଲ ରହିବ, ପ୍ଲସ୍ ଓଡ଼ିଆ ଘର ହିସାବରେ ଠାକୁର ବି ଖୁସି ହେବେ। ମୁଁ ଏବେ ତେଲ ନେଇକି ତେଲ ନେଇଛି, ଆଉ ଜିରା ଆଉ ତ।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। Welcome back to my channel, friends. Good morning. ପୁରା ନ୍ୟୁ ଇୟର୍ରେ ଆମର ଗୁଡ୍ ମର୍ଣ୍ଣିଂ ଆରମ୍ଭ ହେଇଗଲା। ହଁ, ହାଇ କରିଦିଅ। Good morning. ଆଶା କରୁଛି ମାନେ ଆଜି ଦିନଟା ମୋର ବି ଭଲରେ ଯିବ, ଯେହେତୁ ଆପଣମାନଙ୍କ ସାଙ୍ଗରେ ମୋର ମର୍ଣ୍ଣିଂ ଆରମ୍ଭ ହେଇଛି। ଆଗକୁ ଆଗକୁ ମୋର ଭିଡ଼ିଓ ଦେଖୁଥାନ୍ତୁ, ଏନ୍ଜୟ କରନ୍ତୁ ଆଜି ଦିନଟା କେମିତି କଟୁଛି ଆମର। କହୁନ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ କୁହ, ଗୁଡ୍ ମର୍ଣ୍ଣିଂ କୁହ। Good morning. High. ଜୟ ଶ୍ରୀ ଜଗନ୍ନାଥ।
ମୁଣ୍ଡକୁ ମାନେ ସିଝେଇବା ପାଇଁକି ବସେଇ ଦେଇଛି। ହାଇ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି ଗ୍ୟାସ୍କୁ। ଇଏ 2ରୁ 3ଟା ସିଟି ଆସିଲେ ମୁଁ ବନ୍ଦ କରିଦେବି, ଯେହେତୁ ପୁଣି କଷିବାର ଅଛି। ତ ସିଝେଇବାର ରିଜନ୍ ହେଉଛି, ଯେହେତୁ ବହୁତ ହାଡ଼ ଥାଏ, ତ ବୋନ୍ ପିସ୍ ଗୁଡ଼ା ବହୁତ ଥାଏ, ତ ବୋନ୍ ହାଡ଼କୁ ବଛା ହେଇକିନା ଖାଲି ତରକାରୀ ହେବ। ତ ସେଥିପାଇଁ ମୁଁ ଫାଷ୍ଟ ସିଝେଇକି ତାପରେ ତରକାରୀ କରିବି। ଖାଇବ? ତମେ ଖାଇଛ? ତମେ ଖାଉଛ? ପଚାରିଲୁ ନା, ତମେ ଖାଉଛ? ଖାଉଛ? କୁଆଡ଼େ ବାହାରିଲ? କୁଆଡ଼େ ବାହାରିଲ? ଗୋଟେ ଫଟୋ ଫଟୋ ବାହାରିଲେ। ହେଇ ବାହାରିଲେ, ତତେ ନେବେନି। ଆଈ ଆଉ ମାମୁଁ ବାହାରିଲେ। ଫାର୍ଷ୍ଟରେ ତ ଆଜି ଆମର ହେଇଥିଲା ଲୁଚି ଆଉ ଯେଉଁଟାକି କାବୁଲି ବୁଟର ତରକାରୀ, ଛୋଲା ବୁଟ ତରକାରୀ ଆଉ ପକୁଡ଼ି। ତ ବ୍ରେକଫାଷ୍ଟ ପରେ ଏବେ ପୁଣି ଲଞ୍ଚ। ଲଞ୍ଚର ପ୍ରିପାରେସନ୍ ମୁଁ ଆରମ୍ଭ କରିଦେଲିଣି। ଆଜି ହେଉଛି ମଟନ୍ ମୁଣ୍ଡର ତରକାରୀ ହେବ। ତ ମୁଁ ଏବେ ମୁଣ୍ଡରୁ ହାଡ଼ ଅଲମୋଷ୍ଟ ଅଧା କାଢ଼ି ଦେଇକି, ଏଇଟା ଗୋଟେ ମୁଣ୍ଡ ଥିଲା, ହାଡ଼ ସବୁ କାଢ଼ିକି ସିଝେଇକି ତା ଦେହରୁ ମାଂସ ବାହାର କରିଦେଇଛି। ତାପରେ ଏଇଠି ମସଲା ପାଇଁକି ସଜାଡ଼ି ଦେଇଛି। ଗୋଟେ ବଡ଼ ପିଆଜ ନେଇଛି, 2 ଇଞ୍ଚ ଅଦାକୁ କାଟିକି ନେଇଛି, ଆଉ ଗୋଟେ ରସୁଣ, ମାନେ ବଡ଼ ରସୁଣରୁ ସବୁତିକ କୋଲା ନେଇଛି। ଏତିକ ମୁଁ ବାଟିବା ପାଇଁ ରଖିଛି ଆଉ ଏତିକି କାଟିକି ମାନେ ଏତିକ ଭଜା ହେବ। ଗୋଟେ ଟମାଟୋ ନେଇଛି ଆଉ 2ଟା ପିଆଜ ନେଇଛି କାଟିକି, ଆଉ ଏତିକି ଆଳୁ ମୁଁ ପକେଇବି। ଆଜି ଅଳ୍ପ ଆଳୁ ପକେଇକି କରିବି। ତ ମୁଣ୍ଡଟା ତ ମଟନ୍ ନୁହଁ, ମୁଣ୍ଡ, ମଟନ୍ର ମୁଣ୍ଡଟା। ତ ତା ଦେହରୁ ମୁଁ ତାର ଦେଖନ୍ତୁ ବ୍ରେନ୍, ଯେଉଁଟାକି ଦହି ବାହାର କରିଦେଇଛି ଆଉ ଆଖି ବାହାର କରିକି ରଖିଦେଇଛି। ଏଇଟା ସିଝେଇକି ମୁଁ ଫାଷ୍ଟ ସିଝେଇ ଦେଲି, ସେଥିପାଇଁକି କାଢ଼ି ଦେଇଛି। ମସଲାରେ କଷିଲେ ଇଏ ପୁରା ମାନେ ମିଶିଯିବ, ତ ସେଥିପାଇଁ କାଢ଼ିଦେଲି। ଏବେ ଆମେ ତରକାରୀ ପାଇଁକି ମୁଁ ଏଠି ପ୍ରେସର୍ ବସେଇ ସାରିଛି। ତେଲ ନେଇଛି 4 ଟେବଲ୍ ସ୍ପୁନ୍। ଏବେ ଆଳୁ ଫାଷ୍ଟ ଭାଜିଦେବି। ମୁଁ ଏବେ ଆଳୁ ଭାଜିକି ବାହାର କରିଦେଲି। ଏବେ ତେଲରେ ମୁଁ ଗୋଟେ ତେଜପତ୍ର ପକାଇ ଦେଇଛି ଟିକେ ବାସ୍ନା ହେବା ପାଇଁକି। ତାପରେ ଏଇଠି ଯେଉଁ କାଟିକି ପିଆଜ ରଖିଛି, ୟାକୁ ଏବେ ମୁଁ ଆଡ଼୍ କରିଦେବି, ପିଆଜ ଆଉ ଟମାଟୋ। ଇଏ ଏବେ ଭାଜି ହେଲା ଭିତରେ ମୁଁ ମସଲାଟା ବାଟିଦେବି। ତ ପିଆଜ ମୋର ଏବେ ଭାଜି ହେଉଛି, ଆଉ ଟିକେ ଭାଜି ହେଇଗଲେ ମୁଁ ଏଇଠି ଦେଖନ୍ତୁ ମସଲା ବାଟି ଦେଇଛି। ଏଥିରେ ମୁଁ ଏବେ ଆଡ଼୍ କରିଦେଇଛି ଜିରା ପାଉଡ଼ର 1 ଟେବଲ୍ ସ୍ପୁନ୍, ଧନିଆ ପାଉଡ଼ର 1 ଟେବଲ୍ ସ୍ପୁନ୍, ଆଉ ଲଙ୍କା ପାଉଡ଼ର 1 ଟେବଲ୍ ସ୍ପୁନ୍ ଆଉ ହଳଦୀ 1 ଟେବଲ୍ ସ୍ପୁନ୍। ମୁଁ ଆଡ଼୍ କଲି କ'ଣ ପାଇଁ? ମୁଁ ଟିକେ ଭେଦେଇକି ରଖିଦେଉଛି, ଯେହେତୁ ମାନେ ମସଲାର ଟେଷ୍ଟ ବି ବହୁତ ଭଲ ଆସିବ ଆଉ ଭଲରେ କଷି ହେଇଯିବ, ପୋଡ଼ିବନି, ମାନେ ତେଲରେ ପୋଡ଼ିବ ବି ନାହିଁ ମସଲା। ତ ସେଥିପାଇଁ ମୁଁ ଭେଦେଇକି ରଖିଦେଉଛି। ଏବେ ପିଆଜ, ମୋର ପିଆଜ ଆଉ ଟମାଟୋ ଭଲରେ ଭାଜି ହେଇଗଲାଣି। ମୁଁ ଏଥିରେ ଆଡ଼୍ କରିଦେବି ଏଇ ମସଲା। ଏବେ ମୁଁ ଆଡ଼୍ କରିଦେଇଛି ମସଲା। ହାଇ ଫ୍ଲେମ୍ରେ ହିଁ ଅଛି ଗ୍ୟାସ୍ଟା। ତ ଇଏ ଏବେ କଷି ହେଲା ଭିତରେ ଆମେ ୟାକୁ ଭଲରେ କଷିବି। ମୁଁ ୟାକୁ ଏବେ 15 ଟୁ 20 ମିନିଟ୍ କଷିବି। ତ ମସଲା ଏବେ ଛାଡ଼ି ଦେଉଛି ଟିକେ କଷି ହେବା ପାଇଁକି।
ଆମର ଲଞ୍ଚରେ ହେଉଛି ମୁଣ୍ଡ ତରକାରୀ, ଯେଉଁଟାକି ମଟନ୍, ଯେଉଁ ଛେଳିର ମୁଣ୍ଡ। ତ ମୋର ମାନେ ମୁଣ୍ଡ ଆଉ ଛେଳିର ଯେଉଁ ଗୋଡ଼ର ମୁଁ ଲେଗ୍ର ସୁପ୍ କରିକିନା କହିଥିଲି, ଥରେ ସେୟାର କରିଥିଲି ଆପଣମାନଙ୍କ ସାଙ୍ଗରେ ଗୋଟେ ଭିଡ଼ିଓ। ତ ମୋତେ ମୋର ବହୁତ ଫେଭରେଟ୍। ତ ସେଇଥିପାଇଁ ବାପା ଆଜି ଆଣିଛନ୍ତି ମୁଣ୍ଡ। ଆକ୍ଚୁଆଲି ଘରେ ଆଜି ମାମା ଆଉ ବୁଟୁ ନାହାନ୍ତି, ଆମେ ଅଛୁ, ପୁଅ, ମୁଁ, ବାପା ଆଉ ଜେଜେମା। ବାପା ତ ଦୋକାନ ଯାଇଛନ୍ତି। ଆମେ ଜେଜେମା ଆଉ ମୁଁ, ପୁଅ ଅଛୁ ଘରେ। ପୁଅ ଏବେ ଖେଳୁଛି। ମୁଁ ରୋଷେଇ ତା ସେଇ ଟାଇମ୍ ଭିତରେ ମୁଁ ରୋଷେଇଟା ପୁରା ଅଧା କମ୍ପ୍ଲିଟ୍ କରିଦେବି। ତାପରେ ମୁଁ ତରକାରୀ ବସେଇଦେଲି, ଏପଟେ ଭାତ ଏବେ ବସିଛି। ତାପରେ ମସଲା ତ ମୋର ଏବେ କଷି ହେଇଗଲାଣି। ମୁଁ ଏଥିରେ ଏଇଠି ଯେଉଁ ସିଝା ହେଇକି ରଖାହେଇଛି ମଟନର ମୁଣ୍ଡ, ମୁଁ ସେଇଟା ଆଡ଼୍ କରିଦେବି। ଏଥିରେ ମଟନ୍ ଆଡ଼୍ କରିଦେଲି ମସଲାରେ। ମଟନ୍କୁ ଆକୁ ଏବେ ମୁଁ ପୁଣି କଷିବି, 10ରୁ 15 ମିନିଟ୍ ପୁଣି ଆକୁ କଷିବି ଭଲରେ। ଭଲରେ କଷି ହେଇଗଲେ ତାପରେ ଏଥିରେ ଉଷୁମ ପାଣି କରିକି ରଖିଛି, ତାକୁ ଆଡ଼୍ କରିଦେବି। ତ ଆକୁ ପୁଣି କଷିବି 15ରୁ 20 ମିନିଟ୍। ଆଉ ସ୍ୱାଦ ଅନୁସାରେ ଲୁଣ ବି ଆଡ଼୍ କରିଦେଇଛି। ଆଉ ମିଟ୍ ମୁଣ୍ଡଟା ଏବେ କଷି ହେଇଗଲାଣି। ମୁଁ ଏବେ ଆଳୁ ଯେଉଁ ଭାଜିକି ରଖିଥିଲି, ତାକୁ ଆଡ଼୍ କରିଦେଲି। ଆକୁ ଏବେ ପୁଣି ଟିକେ ପୁଣି 10 ମିନିଟ୍ କଷିଦେବି, ତାପରେ ପାଣି ଦେବି। ଏବେ ଦେଖନ୍ତୁ, ମୁଣ୍ଡ ଆଉ ଆଳୁ ମୋର ଭଲ ଭାବରେ କଷି ହେଇଗଲାଣି। ଏଥିରେ ମୁଁ ଏଇଠି ଉଷୁମ ପାଣି 2 ଗ୍ଲାସ୍ କରିକି ରଖିଛି, ଆକୁ ମୁଁ ଏବେ ଆଡ଼୍ କରିଦେବି ଏଥିରେ। ତ ମୁଁ ବେଶୀ ଝୋଳ କରିବିନି, ଟିକେ ଗ୍ରେଭି ଗ୍ରେଭି କରିବି। ତ ଖାଲି ଏତିକି ପାଣି ଦେଉଛି, 2 ଗ୍ଲାସ୍ରୁ ବି କମ୍ ଦେଲି, 1.5 ଗ୍ଲାସ୍ ପାଣି ଦେଲି। ତ ଏବେ ଆକୁ ଗରମ ମସଲା ୟା ଉପରେ ପକେଇକି ମୁଁ ଆକୁ ସିଟି ମାରିଦେବି। ଯେହେତୁ ମାନେ ଜେଜେମା ତାର ଦାନ୍ତରେ ହେବନି, ମାନେ ଦାନ୍ତଟା ଚୋବେଇକି ଖାଇପାରିବନି ଦାନ୍ତରେ, ତ ସେଥିପାଇଁ କି ତାକୁ ଭଲରେ ସିଝେଇ ଦେବି ଆଉ ଟିକେ, ଆଉ 2ଟା ସିଟି ଆସିବା ପାଇଁକି ଛାଡ଼ିଦେବି। ମୁଁ ଆପଣମାନଙ୍କୁ ସବୁବେଳେ କହିଛି, ମୁଁ ଗରମ ମସଲା ସବୁବେଳେ ହୋମମେଡ଼୍ ଗରମ ମସଲା ଯେଉଁଟା ନିଜେ ତିଆରି କରିକି ୟୁଜ୍ କରେ, ତ ସେଇ ଗରମ ମସଲା ମୁଁ ଏବେ ତରକାରୀରେ ପକେଇ ଦେଇଛି। ଆକୁ ଏବେ ମୁଁ ପ୍ରେସରଟା ବନ୍ଦ କରିଦେବି, 2ଟା ସିଟି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆସିବା ପାଇଁ ଛାଡ଼ିଦେବି। ତ ଏବେ ମୁଁ ତରକାରୀ, ମୋର ମୁଣ୍ଡ ତରକାରୀ ରେଡ଼ି ହେଇଗଲା। ତ ରୋଷେଇ ସରିଗଲାଣି ସବୁ। ତ ଏବେ ମୁଁ ଗ୍ୟାସ୍ଟା ପୋଛିବି। ଆକ୍ଚୁଆଲି ଘରେ, ମାନେ ଆମ ଘରେ ରୋଷେଇ ସରିବ ମାନେ ମାମା ଆଗ ଗ୍ୟାସ୍ଟା ପୋଛେ। ତ ଗ୍ୟାସ୍ ନ ପୋଛିଲେ ସେ ବହୁତ ରାଗିଯିବ। ତ ମାନେ ଗ୍ୟାସ୍ ଆମର ପୁରା ପୋଛା ହେବ, ଯେତେ ଥର ରୋଷେଇ ହେବ ଗ୍ୟାସ୍ ପୋଛା ହେବ, କାହିଁକିନା ମାନେ ସେ କହେ କି ରୋଷେଇ ଘରେ ହେଉଛି ମା ଲକ୍ଷ୍ମୀଙ୍କର ବାସସ୍ଥାନ, ଯେଉଁଟାକି ଆମେ ମାନେ ମନରେ ହିଁ ଭାବୁ କି ଭଗବାନ ମାନେ ମା ଲକ୍ଷ୍ମୀ ଅଛନ୍ତି। ଆମର ଓଡ଼ିଆ ଧର୍ମର ମାନେ ଯେଉଁ ଆମେ ଏତେ ମାନୁ ମା ଲକ୍ଷ୍ମୀଙ୍କୁ, ତ ସେ ସେଇଟା ହିଁ କହେ, ରୋଷେଇ ଘରେ ମା ଲକ୍ଷ୍ମୀ ବହୁତ ମାନେ ରୁହନ୍ତି। ତ ସେଥିପାଇଁ ଯେତେ ନିଟ୍ ଆଣ୍ଡ କ୍ଲିନ୍ ରଖିବ, ମାନେ ଆକ୍ଚୁଆଲି ଆଉ ଗୋଟେ ବି ସାଇଣ୍ଟିଫିକାଲି ଦେଖିବାକୁ ଗଲେ, ଆମେ ଯଦି ନିଟ୍ ଆଣ୍ଡ କ୍ଲିନ୍ ରଖିବା ରୋଷେଇ ଘରକୁ, ଯେହେତୁ ଆମେ ସେଇଠି ଖାଇବା ଜିନିଷ ତିଆରି କରୁଛୁ, ତ ନିଟ୍ ଆଣ୍ଡ କ୍ଲିନ୍ ନ ରହିଲେ ଯଦି ସେଇ ଜିନିଷ ଆମେ ନେଇକି ଖାଇବୁ, ଆମ ଦେହ ବି ଖରାପ ହେବ, ମାଛି ମଶା ସବୁ ହେବ। ତ ସେଥିପାଇଁକି ବି ଗୋଟେ ରିଜନ୍। ଆଉ ମିଥ୍ ମାନେ ମାଇଥୋଲୋଜିକାଲି ଆମେ ଯଦି ଦେଖିବା, ତ ମା ଲକ୍ଷ୍ମୀଙ୍କୁ ଆମେ ଯେହେତୁ ପୂଜା କରୁ, ତ ମା ଲକ୍ଷ୍ମୀ ରୋଷେଇ ଘରଟା ହିଁ ତାଙ୍କର ବହୁତ ପ୍ରିୟ ଜାଗା, ଯେଉଁଟା ଠାକୁର ଘର ପରେ ରୋଷେଇ ଘର। ତ ରୋଷେଇ ଘରକୁ ସେ ସେଥିପାଇଁ କହେ ଯେତେ ନିଟ୍ ଆଣ୍ଡ କ୍ଲିନ୍ ରଖିବ। ତ ମୁଁ ଏବେ ଗ୍ୟାସ୍ ପୋଛିବି। ତ ଆମର ଗ୍ୟାସ୍ଟା ବି ପୋଛା ହେବାର ଗୋଟେ ଟେକ୍ନିକ୍ ଅଛି। ତ ତାକୁ ମୁଁ ଫାଷ୍ଟ ଉଷୁମ ପାଣି କରିକିନା ତା ଦେହରେ କପଡ଼ା ଗୋଟେ ଭେଦେଇକି ରଖିଛି। ସେଥିରେ ଲିକ୍ୱିଡ଼ ୟୁଜ୍ କରିଛି, ଯେଉଁଟା ଗ୍ୟାସ୍ ପୋଛିବା ପାଇଁକି ଆପଣ ଗୋଟେ ଲିକ୍ୱିଡ଼ ଆସେ, ସେ ଲିକ୍ୱିଡ଼ ୟୁଜ୍ କରିଛି। ସେ ଲିକ୍ୱିଡ଼କୁ ପକେଇକି ତାକୁ ପୁରା ଭଲରେ ପାଣି ଏବେ ଫୁଟା ହେଇକି କପଡ଼ା ଭେଦେଇ ଦେଇଛି। ଆକୁ ନେଇକି ମୁଁ ଏବେ ଗ୍ୟାସ୍ ପୋଛିବି। ତ